ସିଲ୍ ପରେ ସୁନ୍ଦରଗଡ଼ କୋଇଲା ଖଣିରେ ପୁଣି ଚଢ଼ାଉ ଆରମ୍ଭ। ତୃତୀୟ ଦିନରେ ଘାଣ୍ଟୁଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ବେଆଇନ କୋଇଲାର ଚାଲିଛି ମାପଚୁପ। ଗତକାଲି ଲାଇସେନ୍ସ ରଦ୍ଦ କରି ଏଫଆଇଆର୍ ଦେଇଥିଲା ଖଣି ବିଭାଗ। ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। ଏକମାତ୍ର ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ। 19 ତାରିଖରେ ବିଧିବଦ୍ଧ ନାଁ ଘୋଷଣା। ନବୀନଙ୍କ କୋର୍ ଟିମ୍ରେ କାହାକୁ ମିଳିବ ସ୍ଥାନ, ବଢ଼ିଲା ଚର୍ଚ୍ଚା। ଓଡ଼ିଶାକୁ ମିଳିବ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି। କିଛି ସମୟ ପରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଲେ ବିରୋଧୀ ଦଳ ନେତା ନବୀନ। କହିଲେ, ମହାନ ଲୋକଙ୍କୁ ହଟାଇ ଇତିହାସ ବଦଳାଇବାକୁ ଚାଲିଛି ଚେଷ୍ଟା। ରାଜ୍ୟ ବିଜେପି ସଭାପତିଙ୍କ ଜବାବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି ଏଭଳି ଶବ୍ଦ। ବିଷାକ୍ତ ଖାଦ୍ୟ ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ 50ରୁ ଅଧିକ ଲୋକ। ଭଦ୍ରକ ଜଗଦାଲପୁର ପଞ୍ଚାୟତ ଯୋଡ଼ାଗାଡ଼ିଆ ଗାଁରେ ଆତଙ୍କ। ଗାଁରେ ପହଞ୍ଚି ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ଅନୁଗୁଳ କୋଟିପତି ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ। ନଗଦ 23,95,000 ଟଙ୍କା ଓ 350 ଗ୍ରାମର ସୁନା ଗହଣା ଜବତ। ବାବୁଙ୍କର ରହିଛି 22ଟି ଦାମୀ ପ୍ଲଟ୍। 1 କୋଟି 16 ଲକ୍ଷ ଟଙ୍କାର ନଗଦ ଜମା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ସର୍ବନିମ୍ନ ମାସିକ ଦରମା 30,000ରୁ ହେଲା 45,000। ପାରିଶ୍ରମିକ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଶବକୁ ମିଳୁନି ସମ୍ମାନ। ଧର୍ମ ପରିବର୍ତ୍ତନ ଅଭିଯୋଗରେ ଶ୍ମଶାନରେ ପୋତା ଯାଇଥିବା ଶବକୁ ଖୋଳିବାକୁ ଦାବି। ମାଟି ଖୋଳିବା ବେଳେ ଅଟକାଇଲା ପୋଲିସ। ନବରଙ୍ଗପୁର ରାୟଘର ମାଲବେଢ଼ା ଗାଁରେ ଉତ୍ତେଜନା।